ଆଜି ଆମେ ବନେଇବା ସନ୍ତୁଳା, ଯେଉଁଥିରେ କି ଆଦୌ ପାଣି ଦିଆହେବନି। ସେଥିପାଇଁ ମୁଁ ପରିବା ନେଇଛି ଆଳୁ, ବାଇଗଣ, କଖାରୁ, ଜହ୍ନି, ଗାଜର। ଆପଣ କୋବି ବି ନେଇପାରିବେ, ଫୁଲକୋବି, ବିନ୍। ଏବେ ଆମେ କଢ଼େଇ ଗରମ କରି ସେଥିରେ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଲଙ୍କା ଆଉ ଜିରା ପକାଇବା। ଜିରା ଫୁଟିଗଲେ ସେଥିରେ ପିଆଜ ଟିକେ ପକାଇବା। ପିଆଜ ଗୋଲ୍ଡେନ୍ କଲର୍ ହେଲା ପରେ ପରିବା ପକାଇକି ଟିକେ ଗୋଳେଇ ଗାଳେଇ ଦେବା ଏବଂ ସେଥିରେ ଲୁଣ, ହଳଦୀ ପକାଇ ଗୋଳେଇ ଦେବା। ଏଥିରେ ଆଦୌ ପାଣି ଦିଆହେବନି। ସେଇ ତେଲ ଆଉ ସେଥିରେ ଯେଉଁ ପରିବାର ଯେଉଁ ପାଣି ରିଲିଜ୍ ହେବ, ସେଇଥିରେ ହିଁ ସେ କଷି ହେଇ ସିଝିଯିବ। ତାକୁ ଆମେ ଘୋଡ଼େଇ ଦେଲେ କିଛି ସମୟ ପରେ ପୁଣି ମଝିରେ ମଝିରେ ଘୋଡ଼ଣୀ ଉଠେଇ ତାକୁ ଗୋଳା ଗୋଳି କରିକି ପୁଣି ଘୋଡ଼େଇ ଦେବାକୁ ପଡ଼ିବ। ସିଏ ଅଧା ଅଧା ସିଝି ଆସିଲାଣି, ଆଉ ଟିକେ ସମୟ ଲାଗିବ। ଏଇଭଳି ଭାବରେ ସନ୍ତୁଳା କଲେ ସନ୍ତୁଳାର ଟେଷ୍ଟ ଆସିବ। ହେଇ ଆସିଲାଣି। ଏଥିରେ ଆମେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇବା। ଲାଷ୍ଟରେ ଧନିଆ ପତ୍ର ପକାଇ ସର୍ଭ କରିବା।